ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ କଳାହାଣ୍ଡି। ଜଳମଗ୍ନ ଗୋଲାମୁଣ୍ଡା ବ୍ଲକର କୁମ୍ଭାରୀ, ଅମାଠ, ଫରଙ୍ଗ ଜମି ଫସଲ ନଷ୍ଟ। କଳାହାଣ୍ଡି ଜିଲ୍ଲାରେ ସକ୍ରିୟ ରହିଥିବା ପ୍ରବଳ ଲଘୁଚାପ ପ୍ରଭାବରେ ଗତ କିଛି ଦିନ ହେବ ସମଗ୍ର ଅଞ୍ଚଳରେ ଅବିଶ୍ରାନ୍ତ ବର୍ଷାର ତାଣ୍ଡବ ଜାରି ରହିଛି। ଏହି ପ୍ରଳୟଙ୍କାରୀ ବର୍ଷା ଯୋଗୁଁ ଜିଲ୍ଲାର ପ୍ରମୁଖ ଗୋଲାମୁଣ୍ଡା ବ୍ଲକର କୁମ୍ଭାରୀ, ଅମାଠ, ଫରଙ୍ଗ ତଥା ଅନ୍ୟାନ୍ୟ ତେଲ ନଦୀ ଉପକୂଳବର୍ତ୍ତୀ ଗ୍ରାମ ଏବେ ଏକ ପ୍ରକାର ଜଳ ପ୍ରଳୟର ସ୍ଥିତି ଦେଖାଦେଇଛି। ଯୁଆଡ଼େ ଚାହିଁଲେ କେବଳ ଅକାଳ ବନ୍ୟାର କରାଳ ରୂପ ଏବଂ ପାଣି ହିଁ ପାଣି ଦୃଶ୍ୟମାନ ହେଉଛି ଏବଂ ଏହି ଗ୍ରାମଗୁଡ଼ିକ ଚାଷ ଜମି ଫସଲ ନଷ୍ଟ ହୋଇଛି। ସ୍ଥାନୀୟ ପ୍ରାକୃତିକ ନାଳ ଓ ନଦୀକୂଳ ଗୁଡ଼ିକର ଜଳସ୍ତର ବିପଜ୍ଜନକ ଭାବେ ବୃଦ୍ଧି ପାଇବା ଫଳରେ ବନ୍ୟା ଜଳ ଚାଷ ଜମି ଏବଂ ଜନବସତି ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଚାଲିଛି, ଯାହା ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣଙ୍କ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବ୍ଲକର ସମଗ୍ର ଗମନାଗମନ ଓ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ପିଚୁ ରାସ୍ତା, କଂକ୍ରିଟ ଓ ଗ୍ରାମ୍ୟ ମାଟି ମୁରୁମ ମେଟାଲ ରାସ୍ତାଗୁଡ଼ିକ ବନ୍ୟା ଜଳର ପ୍ରଖର ସ୍ରୋତରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଅନେକ ସ୍ଥାନରେ ରାସ୍ତା ମଝିରେ ବଡ଼ ବଡ଼ ଘାଇ ଓ ଗଭୀର ଗାତ ସୃଷ୍ଟି ହୋଇଥିବାରୁ ଗାଁକୁ ଗାଁ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ରହିଛି। କେତେକ ପ୍ରମୁଖ ଗ୍ରାମ୍ୟ ପୋଲ ଏବଂ କଲଭର୍ଟ ଉପରେ 3ରୁ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଏବେ ନିଜ ନିଜ ଘର ଭିତରେ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ବିଶେଷ କରି ଶିଶୁ, ଗର୍ଭବତୀ ମହିଳା, ରୋଗୀ ଓ ବୃଦ୍ଧ ବୃଦ୍ଧାମାନେ ଚରମ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଲାମୁଣ୍ଡା ବ୍ଲକର ମୁଖ୍ୟ ଜୀବିକା ହେଉଛି କୃଷି। ମାତ୍ର ଏହି ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ହଜାର ହଜାର ହେକ୍ଟର ସବୁଜ ଚାଷ ଜମି ଏବେ ବିଶୀର୍ଣ୍ଣ ସମୁଦ୍ର ଭଳି ଦୃଶ୍ୟମାନ ହେଉଛି। ପ୍ରାୟ ସମସ୍ତ ପଞ୍ଚାୟତରେ ନୂତନ ଭାବେ ରୁଆ ପୋତା ହୋଇଥିବା ଧାନ ଫସଲ ଦୀର୍ଘ ଦିନ ହେବ ପାଣିରେ ବୁଡ଼ି ରହିବା ଫଳରେ ସେଗୁଡ଼ିକ ସଢ଼ି ନଷ୍ଟ ହେବାକୁ ବସିଲାଣି। ଋଣ କରି ଚାଷ କରିଥିବା ଚାଷୀକୂଳ ନଜର ବର୍ଷକର ଆହାର ହରାଇବା ଭୟରେ ଏବେ ହତାଶ ହୋଇପଡ଼ିଛନ୍ତି। ଗୋଲାମୁଣ୍ଡା ବ୍ଲକରେ ପ୍ରାୟତଃ କପା ଚାଷ କରନ୍ତି ଓ କପା ଗଛ ଛୋଟ ଛୋଟ ଥିବା ହେତୁ ସବୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନର ଜଟିଳ ସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଓ ଅସନ୍ତୋଷ ପ୍ରକାଶ ପାଇଛି। ଜଗଜୀବନ ସାହଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜଗଜୀବନ ଶାହ, ମସିହା ନ୍ୟୁଜ୍। ଏଇଟା ହେଉଛି ଆଜ୍ଞା କୁମ୍ଭାରୀ, ଅମଠା ଆଉ ଫରଙ୍ଗ ଅଞ୍ଚଳ, ଯାହାଫଳରେ ତା ପାଖାପାଖି ଅଛି ଗୋଟେ ଆମର ଜୁର। ସେଇ ଜାଗାରେ ଅନେକ ଚାଷୀମାନେ ଚାଷ କରିଥିଲେ, ଧାନ ଚାଷ କରିଥିଲେ। ସେଇ ଧାନ ଚାଷ ଆଜି ନଷ୍ଟ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଏହି ଚାଷ ଜମିନ ଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଆଉ ଏଇ ଚାଷ ଜମି ପାଇଁ ସମସ୍ତେ ଚାଷୀ ଆଜି ଅଭିଯୋଗ କରିଛନ୍ତି ଯେ ଆମକୁ କିଛି ସହଯୋଗ ଦିଆଯାଉ ବୋଲି କହୁଛନ୍ତି। ଆଉ ଏଇଟା ଦେଖନ୍ତୁ, ପୁରା ଏକର ଏକର ଜମିନ ପାଖାପାଖି ଜଳମଗ୍ନ ହୋଇଯାଇଛି। ଏପଟେ ଅଛି ନେଗେନୁ ତେଲ ନଦୀ, ସେଇ ଜମିନ ଗୁଡ଼ାକ ମଧ୍ୟ ନେଗେନୁ ଜଳମଗ୍ନ ହେଇଯାଇଛି। ତ ଏଥିପାଇଁ ଅନେକ ଚାଷୀ ଆମକୁ ଅଭିଯୋଗ କରିଛନ୍ତି ଯେ ପ୍ରଶାସନିକର ଦୃଷ୍ଟି ପଡ଼ୁ ଆଉ ପ୍ରଶାସନିକ ତରଫରୁ କିଛି ସହଯୋଗ ମିଳୁ, ଆମ ଚାଷ ଜମି ଗୁଡ଼ାକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛନ୍ତି ବୋଲିକି ଅଭିଯୋଗ କରିଛନ୍ତି। ନା?
ମାକୁ ସୁନା।
କେନ୍ ଗାଁ ସାର୍?
କୁମାରୀ, ଅମଠା ପ୍ଲଟ୍।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ସାର୍, ମୋର କ୍ଷତି କାର ହେଇଯାଇଛି ଏଇ ହିସାବରେ କହିବାକେ ଚାହୁଁଛେ ଆଜ୍ଞା। ଆରୁ
କ'ଣ କହିବାକୁ ଚାହୁଁଛନ୍ତି ସାର୍?
ଯାହା ହେଇছে ଆଜ୍ଞା, ସରକାର କିଛି ଗୋଟେ ଶୁଣା ବୁଝା କରିବେ, ସେ ହିସାବରେ ଚାହୁଁଛୁ ଆଜ୍ଞା। ଆରୁ
ଆପଣଙ୍କର କେତେ ଏକର ଜମିନ ମାନେ ଜଳମଗ୍ନ ହେଇଯାଇଛି?
3 ଏକର ଖଣ୍ଡେ ହେବା ଆଜ୍ଞା।
3 ଏକର?
ଆଜ୍ଞା।
ଆଉ ଅନ୍ୟ ଚାଷୀମାନଙ୍କର?
ଅନ୍ୟମାନଙ୍କର ବି ହେଇଛେ, ମୁଇଁ ଖାଲି ଏଇଟା ଆପଣଙ୍କୁ ଜଣାଉଛେ, ଆରୁ ସେମାନେ ବି ଜଣାବେ।
ଓହୋ, ପାଖାପାଖି କେତେ ଏକର ପାଖାପାଖି ଏଇଟା ହେବା ଆଜ୍ଞା, ଏଇ ଯେନ୍ ଜଳମଗ୍ନ ହେଇছে ଯେ?
ଏଇଟା ତ ଆଜ୍ଞା ହେବା ଏବେ ଆମର ଜାଗା ମାନକେ, ଆମର ପାଖେ ତ ଆମେ କହିମୁ ଆଜ୍ଞା, ଆମର ପାଖେ ପାଖେ ତ 50-60 ଏକର ଏବେ ହେବା ଆଜ୍ଞା।
ହଉ, ଆପଣ କ'ଣ ଚାହୁଁଛନ୍ ସରକାର ଠାରୁ?
କିଛି ଗୋଟେ ସୁବିଧା ଗୋଟେ ମିଳିଲେ ହେଟା ତ ଚାହୁଁଛୁ, ଆର୍ କାଣା ଚାହିଁମୁ ଆଜ୍ଞା।